Hello friends, welcome to Bidyalaya. Friends, ଦେଖନ୍ତୁ ତ ଆଜି ଆମେ ୱେଭେସ୍ କରେଣ୍ଟ ଆଫେୟାର ମକ୍ ଟେଷ୍ଟ ନମ୍ବର 14କୁ କରିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଫୋର୍ଥ ୱିକ୍ ସେପ୍ଟେମ୍ବର ରହିଛି। ତ ଏଥିରେ ଟଫ୍ କ୍ୱେଶ୍ଚନ୍ 20ଟା ରହିଛି। ତ ଏଥିରୁ କେତେ ସ୍କୋର କରିପାରୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ତ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which of the following state government has decided to give cows to families with malnourished children? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି ଗାଈମାନଙ୍କୁ ଦେବା ପାଇଁ? ତ ଯେଉଁ ଯେଉଁ ଫ୍ୟାମିଲିମାନଙ୍କରେ ମାଲ୍ ନରିଶ୍ଡ ଚିଲଡ୍ରେନ୍ ରହିଛନ୍ତି ବା ଯେଉଁମାନେ କି ପ୍ରପର୍ ତାଙ୍କର ନ୍ୟୁଟ୍ରିସନ୍ ତାଙ୍କୁ ମିଳୁନି, ତ ସେଇ ଫ୍ୟାମିଲିମାନଙ୍କୁ ଦେବା ପାଇଁ ସ୍ଥିର କରିଛି ବା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା କରିଛି? ତ ଏଇଠି ଆପଣମାନେ ଆନ୍ସର୍ ସିଲେକ୍ଟ କରି ରଖନ୍ତୁ ମୁଁ ଆନ୍ସର୍ କହିବା ପୂର୍ବରୁ। ତ ଏଠି ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ ୟୁପି, ସେମାନେ ବିଲକୁଲ ବି କରେକ୍ଟ। ତ ଉତ୍ତରପ୍ରଦେଶ ହେଉଛି ଏଠି କରେକ୍ଟ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, Department of Science and Technology is to organize Vaibhav Summit along with। ତ ଏଠି ବ୍ଲାଙ୍କ ଅଛି। ତ ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଉ ଟେକ୍ନୋଲୋଜି ଏଠି ତ ଅର୍ଗାନାଇଜ କରୁଛି ବୈଭବ ସମିଟ୍ ଗୋଟେ କାହା ସହିତ? ତ ଏଠି ଆନ୍ସର କହି ରଖୁଛି ଫାର୍ଷ୍ଟ 2 ନମ୍ବରର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ଡିଆରଡିଓ, ସେମାନେ ବିଲକୁଲ କରେକ୍ଟ। ତ ଡିଆରଡିଓ ଆପଣମାନେ ଜାଣିଛନ୍ତି, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ, ଯାହାର କି ହେଡ଼କ୍ୱାର୍ଟର ରହୁଛି ନ୍ୟୁ ଦିଲ୍ଲୀ। ତ ଏଠି ଦେଖନ୍ତୁ, ଯେଉଁ ବୈଭବ ସମିଟ୍ ଯେଉଁ ରହିଛି, ତ ବୈଭବ ହେଉଛି କ'ଣ ନା ଏଇଟା ହେଉଛି ବୈଷୟିକ ଭାରତୀୟ ବୈଜ୍ଞାନିକ, ସରି, ବୈଷୟିକ ଭାରତୀୟ ବୈଜ୍ଞାନିକ। ଏଇଟା ହେଉଛି ସେଥିପାଇଁ ସାଇନ୍ସର ଗୋଟେ ଇମ୍ପ୍ରୁଭମେଣ୍ଟ ପାଇଁ ଏଇଟା କରାଯାଇଛି। ତ ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଉ ଟେକ୍ନୋଲୋଜି କରିଛି ଏଟାକୁ ବୈଭବ ସମିଟ୍ ଆଲଙ୍ଗ ୱିଥ୍ ଡିଆରଡିଓ। ତ ଏଇଟା ମନେ ରଖନ୍ତୁ ଯେଉଁମାନେ ବି ଆନ୍ସର ଭୁଲ କରୁଛନ୍ତି। ତ ବି ହେଉଛି ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, PM Narendra Modi became the second prime minister, second ଯିଏକି Indian Prime Minister to be awarded। ତ କେଉଁ ଆୱାର୍ଡ ସେ ପାଇବେ, ଯିଏକି ସେକେଣ୍ଡ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର, କେଉଁ ପ୍ରାଇଜ୍ ସେ ପାଇବେ? ତ ଏଠି ଦେଖନ୍ତୁ, ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖି ରଖନ୍ତୁ, ମୁଁ ଆନ୍ସର କହୁଛି। ତ ଯେଉଁମାନେ ବି 3 ନମ୍ବରର ବାଛୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ। ତ ଏ ହେଉଛି ଏଠି କରେକ୍ଟ ଆନ୍ସର। ତ ଏଠି ଦେଖନ୍ତୁ, ଆଇଜି ନୋବେଲ ପ୍ରାଇଜ୍ 2020। ତ ବର୍ତ୍ତମାନ ଯେଉଁ କୋଭିଡ-19 ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ତାଙ୍କର ଯାହା ବି ଇନିସିଏଟିଭ୍ ସେ ନେଇଛନ୍ତି, ସବୁକୁ କନସିଡର କରାଯାଇକି ତାଙ୍କୁ ଏଇଟା ମିଳିଛି ଆଇଜି ନୋବେଲ ପ୍ରାଇଜ୍ 2020। ତ ଯିଏକି ହେଉଛନ୍ତି ସେକେଣ୍ଡ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର। ତ ଫାର୍ଷ୍ଟ କିଏ ପାଇଛନ୍ତି, ସେଟା ହେଉଛି କମେଣ୍ଟ ସେକ୍ସନରେ ମୋତେ ଆନ୍ସର ଲେଖିକି ଜଣେଇବେ। ଯଦି ଜାଣିଛନ୍ତି ଜଣେଇବେ, ଅଦରୱାଇଜ୍ ଖୋଜିକି ମୋତେ କହିବେ କି ଫାର୍ଷ୍ଟ କିଏ ପାଇଛନ୍ତି ଇଣ୍ଡିଆର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4, author of the book Azadi, Freedom, Fascism and Fiction। ତ ଏଇଟା ଆର ଅଥର କିଏ? ଏଇ ଯେଉଁ ବୁକ୍ ରହିଛି ଆଜାଦି, ଫ୍ରିଡମ୍, ଫାସିଜିମ୍ ଆଉ ଫିକ୍ସନର ଅଥର କିଏ? ତ ଏଠି 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ଅରୁନ୍ଧତୀ ରୟ, ସେମାନେ ବିଲକୁଲ କରେକ୍ଟ। ତ ଏଠି ଡି ହିଁ ରହୁଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି question, which of the following high speed expandable aerial target launched by DRDO? ତ ହାଇ ସ୍ପିଡ୍ ଏକ୍ସପାଣ୍ଡେବଲ୍, ତ ଏଇଟା ଏକ୍ସପାଣ୍ଡ ହେଇପାରିବ, ତ ଏରିଆଲ ଟାର୍ଗେଟ ଯେଉଁଟାକି ଲଞ୍ଚ ହେଇଛି ଡିଆରଡିଓ ଦ୍ୱାରା, ତ ତାର କ'ଣ ନାଁ ରହିଛି? ତ ଏଠି ଦେଖନ୍ତୁ, ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଆନ୍ସର କହି ରଖୁଛି। ତ 5 ନମ୍ବର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ଅଭ୍ୟାସ, ତ ସେମାନେ ବିଲକୁଲ କରେକ୍ଟ। ତ ଏଇଟା ହେଉଛି ଗୋଟେ ମିସାଇଲ୍ ଯେଉଁଟାକି ଗୋଟେ high speed expandable aerial target ଯେଉଁଟାକି ଲଞ୍ଚ କରାଯାଇଛି ଡିଆରଡିଓ ଦ୍ୱାରା। ତାପରେ ନେକ୍ସଟ ଦେଖନ୍ତୁ, 45th session of UN Human Rights Council, ତ UNHRC, held in which of the following city? ତ ଯେଉଁ 45 ସେସନ୍ ଯେଉଁ ହେଇଛି ବା ୟୁଏନ୍ ଆମର ହ୍ୟୁମାନ୍ ରାଇଟ୍ସ କାଉନସିଲ୍ର, କେଉଁ କଣ୍ଟ୍ରିରେ ଏଇଟା ହେଇଛି? ତ 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ଜେନିଭା, ତ ସେମାନେ ବିଲକୁଲ କରେକ୍ଟ। ତ ଜେନିଭାରେ ହିଁ ହେଇଛି ଏଇଟା। ତ ଜେନିଭା ହେଉଛି, ଏଇଟା ହେଉଛି ଆମର ତାର ହେଡ଼କ୍ୱାର୍ଟର। ମନେ ରଖନ୍ତୁ, ୟୁଏନ୍ଏଚ୍ଆର୍ସିର ହେଡ଼କ୍ୱାର୍ଟର ମଧ୍ୟ ହେଉଛି ଜେନିଭା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, World Rhino Day is celebrated on। ତ ୱାର୍ଲଡ ରାଇନୋ ଡେ କେବେ ସେଲିବ୍ରେଟ୍ କରାଯାଏ? ତ ଏଠି 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି ଫାର୍ଷ୍ଟ। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି 22nd September, ସେମାନେ ବିଲକୁଲ କରେକ୍ଟ। ତ ଏଠି ଦେଖନ୍ତୁ, ୱାର୍ଲଡ ରାଇନୋ ଡେ ଯେଉଁ ସେଲିବ୍ରେଟ୍ କରାଯାଉଛି, ତାର ଗୋଟେ ଥିମ୍ ରହିଛି "Five Rhino Species Forever"। ତ ଏଇଟା ମନେ ରଖିବେ, because theme ଗୁଡ଼ା ପ୍ରାୟତଃ ଏକ୍ଜାମ୍ରେ ଆସିଥାଏ। ତ ଏଠି ଡେଟ୍ କେବଳ ଡେ ଏଠି ରହିଛି, ତାର ଥିମ୍ ସହିତ ସବୁ ଡେ, ଇମ୍ପୋର୍ଟାଣ୍ଟ ଡେ ଗୁଡ଼ାକୁ ମନେ ରଖିବେ। ତ ଏଠି ରାଇନୋ ଡେ ଏଇଟା ହେଉଛି ସେଲିବ୍ରେଟ୍ କରାଯାଏ କ'ଣ ପାଇଁ ନା ରାଇନୋ ଯେହେତୁ ତାଙ୍କୁ କେମିତି ପ୍ରିଭେଣ୍ଟ କରାଯିବ, ତ ତାଙ୍କର ସ୍ପେସିସ୍ ଯେଉଁ ଡିକ୍ରିଜ୍ ହେଇଯାଉଛି ତାକୁ ସେଭ୍ କରିବା ପାଇଁ ତ ଏଇଟା ହେଉଛି କରାଯାଉଛି। ତାପରେ ନେକ୍ସଟ ରହିଛି, who is the author of the book Kitchens of Gratitude? ତ କିଚେନ୍ସ ଅଫ୍ ଗ୍ରାଟିଚ୍ୟୁଡ୍ର ଅଥର କିଏ? ତ ଏଠି ଅପସନ୍ସ ଗୁଡ଼ିକୁ ଦେଖି ରଖନ୍ତୁ। ତ ଆନ୍ସର କହୁଛି, ତ 8 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ବିକାଶ ଖାନ୍ନା, ସେମାନେ ବିଲକୁଲ କରେକ୍ଟ। ତ ହେଉଛନ୍ତି ସେଫ୍ ବିକାଶ ଖାନ୍ନା, ଯିଏକି ଆପଣମାନେ ଜାଣିଛନ୍ତି ଲାଷ୍ଟ ମାଷ୍ଟର ସେଫ୍ର ରହିଥିଲେ ଜଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following union minister has chaired Arogya Mantra 2.0? ତ କେଉଁ ୟୁନିୟନ ମିନିଷ୍ଟର ଯିଏକି ଚେୟାରମ୍ୟାନ୍ ଥିଲେ ବା ଚେୟାର କରିଛନ୍ତି ଆରୋଗ୍ୟ ମନ୍ତ୍ର ତ 2.0, ଏଠି କିଏ କରିଛନ୍ତି? ତ ଏଠି ଯେଉଁମାନେ ବି ବାଛୁଛନ୍ତି 9 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ। ତ ଏଠି ଅପସନ୍ ସି ହର୍ଷବର୍ଦ୍ଧନ ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has been appointed as regional ambassador for India by the United Nations Environment Program, UNEP? ତ ଏଠି କିଏ ଆମର ରିସେଣ୍ଟଲି ଆପଏଣ୍ଟେଡ୍ ତାଙ୍କୁ ମିଳିଛି ଆଜ୍ ରିଜିଓନାଲ ଆମ୍ବାସାଡର ତ ଫର୍ ଇଣ୍ଡିଆ? ତ ଏଠି ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ତ ସେମାନେ ବିଲକୁଲ କରେକ୍ଟ। ତ ଏଠି ଅପସନ୍ ଏ ରହିଛି ଖୁସି ଚିନ୍ଦାଲିଆ। ତ ଖୁସି ଚିନ୍ଦାଲିଆ ହେବ ଏଠି କରେକ୍ଟ ଆନ୍ସର। ତ ଏଠି UNEP ଯେଉଁ ରହିଛି, ୟୁନାଇଟେଡ୍ ନେସନ୍ସ ଏନଭାରମେଣ୍ଟ ପ୍ରୋଗ୍ରାମ, ତ ତାର ହେଡ଼କ୍ୱାର୍ଟର ରହୁଛି ନ୍ୟୁୟର୍କ। ତ ଏଗୁଡ଼ା ସବୁ ବି ମନେ ରଖିବେ, because କେତେବେଳେ ବି କ୍ୱେଶ୍ଚିନ୍ସ ଆସିଯାଇପାରେ। ତ ଜେନେରାଲ ଏଗୁଡ଼ା ଜାଣିବା କଥା, ତ ଏଇଟା ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି question, National Agriculture Higher Education Project of ICAR ତ ହାଜ୍ ଲଞ୍ଚଡ। ତ ଏଇଟା କ'ଣ ଲଞ୍ଚ କରାହେଇଛି? ତ ଆମର ଯେଉଁ ରହିଛି ଗୋଟେ ପ୍ରୋଜେକ୍ଟ ଆଇକାରର, ତ କାହା ଅଣ୍ଡରରେ ରହିଛି ନା ନ୍ୟାସନାଲ୍ ଏଗ୍ରିକଲଚର ହାୟର ଏଜୁକେସନ୍ ଅଣ୍ଡରରେ ଏଇଟା ରହିଛି ଗୋଟେ ପ୍ରୋଜେକ୍ଟ ଆଇକାରର। ତ ଏଇଟା କ'ଣ ହ୍ୟାଜ୍ ଲଞ୍ଚଡ, କେଉଁ ପ୍ରୋଜେକ୍ଟ, ତ ସେଟା ହେଉଛି କ'ଣ? ତ ଏଇଠି ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ତ ଏଇଟା ହେଉଛି କରେକ୍ଟ, ଯେଉଁଟାକି ହେଉଛି ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି ଗୋଟେ ହ୍ୟାକାଥନ୍ ଯେଉଁଟା। ତ ଏଠି ବିଭିନ୍ନ ପ୍ରକାର ରହିଛି। ତ କୃତଜ୍ଞ ଯେଉଁ ହ୍ୟାକାଥନ୍, ତ କୃତଜ୍ଞ ହ୍ୟାକାଥନ୍ କ'ଣ? ତ ଏଇ ବିଷୟରେ ଆପଣମାନେ ଡିଟେଲ୍ସରେ ପଢ଼ିଥିବେ ଯଦି ଦେଖିଥିବେ କରେଣ୍ଟ ଯେଉଁ ଇଭେଣ୍ଟସ୍ ଆସୁଛି। ତ କୃତଜ୍ଞ ହ୍ୟାକାଥନ୍ ହେଉଛି, ହ୍ୟାକାଥନ୍ ମିନ୍ସ ହେଉଛି ଗୋଟେ କମ୍ପିଟେଟିଭ୍ ଇଭେଣ୍ଟ, ଯେଉଁଟାକି 15ରୁ 30 ସେପ୍ଟେମ୍ବର ଯାଏ ତାର ରେଜିଷ୍ଟ୍ରେସନ୍ ରହିଥିଲା। ତ ଯେଉଁଥିରେ କି ପାର୍ଟିସିପେଟ୍ କରିବେ, ତ ବହୁତ ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା। ତ ଏଥିରେ ମେନଲି ଆମର ରହିଛି କ'ଣ ନା ପ୍ରମୋସନ୍ ହେବ କ'ଣ ନା ଫାର୍ମ ମେକାନାଇଜେସନ୍ ଉପରେ। ତ ପ୍ରମୋସନ୍ ପାଇଁ ବିଭିନ୍ନ ଆଇଡ଼ିଆ, ତ ଯେଉଁମାନେ ବି ଜଏନ୍ କରିବେ ବିଭିନ୍ନ ପ୍ରକାର ଆଇଡ଼ିଆ ସେମାନେ ଦେବେ। ତ ଏଇଟା ଗୋଟେ କମ୍ପିଟେଟିଭ୍ ଇଭେଣ୍ଟ ଯାହାର କି ନାଁ ରହୁଛି କୃତଜ୍ଞ ହାକାଥନ୍। ତ ଏଇଟା ମନେ ରଖିବେ, ଏଠି ହେଉଛି ଆନ୍ସର ହେଉଛି ଅପସନ୍ ଏ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, which of the following state government has launched the ଏଠି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ପରିବର୍ଦ୍ଧନ ତାପରେ ଆଚୁଣି ଯୋଜନା? ତ ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ଯୋଜନାର ନାଁ ମଧ୍ୟ ମନେ ରଖନ୍ତୁ, ମୁଖ୍ୟମନ୍ତ୍ରୀ ଗ୍ରାମ ପରିବର୍ଦ୍ଧନ ଆଚୁଣି ଯୋଜନା। ତ ଏଠି ଆନ୍ସର କହି ରଖୁଛି 12 ନମ୍ବରର, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ଆସାମ, ସେମାନେ ବିଲକୁଲ କରେକ୍ଟ। ତାପରେ next, who has been appointed as the goodwill ambassador for UNDP? ତ ଗୁଡୱିଲ୍ ଆମ୍ବାସାଡର ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ତ ଏଠି 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ୟମି ଆଲଦେ, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ସି ରହୁଛି ଏଠି କରେକ୍ଟ ଆନ୍ସର। ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହୁଛି ଆମର ଯେଉଁଟା ରହୁଛି, ଗୋଟେ ରହିଛି UNEP, ତ ୟୁନାଇଟେଡ୍ ନେସନ୍ସ ଏନଭାରମେଣ୍ଟ ପ୍ରୋଗ୍ରାମ, ଆଉ ଗୋଟେ ରହୁଛି UNDP। ତ UNDP ଆଉ UNEP ଭିତରେ କନଫ୍ୟୁଜନ୍ ହେବେ ନାହିଁ। UNEP ଯେଉଁଟା ରହୁଛି ତାର ହେଉଛି ହେଡ଼କ୍ୱାର୍ଟର ରହୁଛି ନାଇରୋବି, କେନ୍ୟା। ତ ଯେଉଁଟାକି ଉପରେ ରହିଥିଲା ଏଠି ଜଷ୍ଟ 10th number କ୍ୱେଶ୍ଚିନ୍ରେ।
ତ ଏଠି ରହିଥିଲା UNEP। ତ ତାର ହେଡ଼କ୍ୱାର୍ଟର ଏଇଟା ମନେ ରଖନ୍ତୁ, UNEPର ନାଇରୋବି, କେନ୍ୟା। ତ ବାଇ ମିଷ୍ଟେକଲି ମୁଁ ମଧ୍ୟ କହିଦେଇଛି ନ୍ୟୁୟର୍କ। ତ ଏଇଟା ମନେ ରଖିବେ ଭଲ ଭାବରେ, UNEP ଓ UNDP ଭିତରେ କନଫ୍ୟୁଜନ୍ ହେବେ ନାହିଁ। ୟୁନାଇଟେଡ୍ ନେସନ୍ସ ଏନଭାରମେଣ୍ଟ ପ୍ରୋଗ୍ରାମ ଆଉ UNDP ଯେଉଁଟା ରହିଛି, ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମର ହେଉଛି ହେଡ଼କ୍ୱାର୍ଟର ନ୍ୟୁୟର୍କ ଆଉ ୟୁନାଇଟେଡ୍ ନେସନ୍ସ ଏନଭାରମେଣ୍ଟ ପ୍ରୋଗ୍ରାମର ହେଉଛି ଆମର ହେଡ଼କ୍ୱାର୍ଟର ହେଉଛି ନାଇରୋବି, କେନ୍ୟା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ତ ଏଇଠି ଆମେ ଦେଖିଲେ ଏଇଟା 13 ନମ୍ବରର ଅପସନ୍ ସି ରହୁଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, which of the following is the first woman fighter pilot fly Rafale combat aircraft? ତ ଏଠି କିଏ ରହିଛି? ତ ଯିଏକି ଫାର୍ଷ୍ଟ ଓମେନ୍ ଫାଇଟର ଆମର ଫ୍ଲାଇଟର ଯିଏକି ରହିଛନ୍ତି ପାଇଲଟ, ତ ତାଙ୍କର ନାଁ ପଚାରିଛି। ତ ଏଠି ଦେଖନ୍ତୁ, ଏଠି 14 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ରହିବ ଅପସନ୍ ସି, ଯେଉଁମାନେ ବି ବାଛୁଛନ୍ତି ଫ୍ଲାଇଟ୍ ଲ୍ୟୁଟେନାଣ୍ଟ ଶିବାଙ୍ଗୀ ସିଂ। ତ ଶିବାଙ୍ଗୀ ସିଂ ରହିବ କରେକ୍ଟ ଆନ୍ସର, ଯିଏକି first woman fighter pilot fly Rafale combat. ତ ଏଠି ଆନ୍ସର ହେଉଛି ଅପସନ୍ ସି। ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଏ ର୍ୟାଟ୍ କଲ୍ଡ ଡ୍ୟାସ୍। ତ ଗୋଟେ ର୍ୟାଟ୍ ଯାହାର କି ନାଁ କ'ଣ ରହିଛି, ତ was awarded the PDSA gold medal for his life saving work in Cambodia. ତ ଏଠି ରହିଛି, ତ ଏଠି ଦେଖନ୍ତୁ ଗୋଟେ ଜିନିଷ, ତ ଯେଉଁ ର୍ୟାଟ୍ ରହିଛି, ତ ତାର ଏଠି କ'ଣ ରହିଛି? ତ ଏଠି ତାର ନାଁ ପଚାରିଛି। ତ ଏଠି ଦେଖନ୍ତୁ ର୍ୟାଟ୍ କଲ୍ଡ, ତ ଏଠି ଆନ୍ସର ଯେଉଁମାନେ ବି ବାଛୁଛନ୍ତି 15 ନମ୍ବର ଅପସନ୍ ସି, ତ ସେମାନେ ବିଲକୁଲ କରେକ୍ଟ, ମଗାୱା। ତ ଏଠି ର୍ୟାଟ୍ ଯେଉଁ ରହିଛି, ଏଠି କ'ଣ ପାଇଁ ଆୱାର୍ଡ଼ ଦିଆଯାଇଥାଏ ନା ଏଠି ଯେଉଁ PDSA ଯେଉଁ ରହିଛି, ଗୋଲ୍ଡ ମେଡାଲ ଆୱାର୍ଡ଼ ଯେଉଁ ମିଳୁଛି, ତ ଏଠି ଆନିମଲ୍ସ ମାନଙ୍କ ପାଇଁ ହିଁ ଏଇଟା ରହିଛି। ତ PDSAଟା ଯେଉଁଟା ହେଉଛି କ'ଣ ନା ୟୁକେର ଗୋଟେ ଲିଡ଼ିଂ ଭେଟେନାରୀ ଚାରିଟି। ତ ଏଇଟା ସେମାନେ ଆନିମଲ୍ ମାନଙ୍କୁ ସେମାନେ ଦେଇଥାନ୍ତି ଆୱାର୍ଡ଼ ଗୋଟେ ତାଙ୍କର ବ୍ରେଭେରୀ ପାଇଁ ବା ତାଙ୍କର ଗୋଟେ କିଛି ଗୋଟେ ବ୍ରେଭ୍ ୱାର୍କ ପାଇଁ ତାଙ୍କୁ ଦିଆଯାଇଥାଏ। ତ ଏଇଟା ଟୋଟାଲ୍ 30 ଆନିମଲ୍ସକୁ ପୂର୍ବରୁ ମିଳିସାରିଛି। ତ ଯେଉଁ ପୂର୍ବରୁ ଯାହାଙ୍କୁ ମିଳିଛି ସେମାନେ ଡଗ୍ ରହିଛନ୍ତି, ବଟ୍ ଏବେ ଏଇଟା ରିସେଣ୍ଟଲି ମିଳିଛି ଗୋଟେ ର୍ୟାଟ୍କୁ, ଯେଉଁଟାକି ହେଉଛି ମଗାୱା। ତ ଏଇଟା ମନେ ରଖିବେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, which of the following Asian city tops the list in Global Smart City Index 2020? ତ କେଉଁ ସିଟି, ଏସିଆନ୍ ସିଟି ଯିଏକି ଟପ୍ ର୍ୟାଙ୍କରେ ରହିଛି ଗ୍ଲୋବାଲ ସ୍ମାର୍ଟ ସିଟି ଇଣ୍ଡେକ୍ସ? ତ ଏଠି ଆନ୍ସର କହି ରଖୁଛି, 16 ନମ୍ବର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ସିଙ୍ଗାପୁର, ସେମାନେ ବିଲକୁଲ କରେକ୍ଟ। ତ ସିଙ୍ଗାପୁର ରହିଛି, ସିଙ୍ଗାପୁର ପରେ ରହିଛି, ତାପରେ ସିଙ୍ଗାପୁର, ତାପରେ ସେକେଣ୍ଡରେ ରହିଛି ଫିନଲାଣ୍ଡର ଗୋଟେ କଣ୍ଟ୍ରି ଯେଉଁଟାକି ହେଲସିଙ୍କି, ତାପରେ ଜୁରିଚ୍ ରହିଛି। ତ ଏଗୁଡ଼ା ମନେ ରଖିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, because ତିନିଟା ଭିତରୁ ଗୋଟେ ବେଳେବେଳେ ପଚାରି ଦେଇଥାଏ ଫାର୍ଷ୍ଟ ରାଙ୍କ କିଏ ରହିଛି, ସେକେଣ୍ଡ ରାଙ୍କ କିଏ ରହିଛି ଆଉ ଥର୍ଡ଼ ରାଙ୍କରେ କିଏ ରହିଛି। ତ ଏଠି ମନେ ରଖନ୍ତୁ, ଆମର ଇଣ୍ଡିଆ ଯେଉଁ ଇଣ୍ଡିଆନ୍ ସିଟି ଯେଉଁ ରହିଛି, ସିଟି ଇଣ୍ଡିଆ କଣ୍ଟ୍ରିର ଆମର, ତ ହାଇଦ୍ରାବାଦ ହିଁ ରହିଛି ଯେଉଁଟାକି ଇଣ୍ଡିଆର first, but Global Smart City Index 2020ର 85 ର୍ୟାଙ୍କରେ ରହିଛି ବା 85th ର୍ୟାଙ୍କରେ ରହିଛି ହାଇଦ୍ରାବାଦ। ତ ଏଇଟା ମଧ୍ୟ ମନେ ରଖିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ହାଇଦ୍ରାବାଦ କେତେ ନମ୍ବର ର୍ୟାଙ୍କରେ ରହିଛି। ତାପରେ next, World Environment Health Day is observed on? ତ ୱାର୍ଲଡ ଏନଭାରମେଣ୍ଟ ହେଲ୍ଥ ଡେ କେବେ ଅବଜର୍ଭ କରାଯାଏ? ତ 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି 26 September, option D, ତ ସେମାନେ ଏଠି ବିଲକୁଲ କରେକ୍ଟ। ତ ଏଠି ଆପଣମାନେ ଦେଖନ୍ତୁ, ତ ଯେଉଁଟା ରହିଛି, ତ ଏଠି ଆମର ୱାର୍ଲଡ ଏନଭାରମେଣ୍ଟ ହେଲ୍ଥ ଡେ, ତ ତାର ଗୋଟେ ଥିମ୍ ଅଣ୍ଡରରେ ସବୁବେଳେ ସେଲିବ୍ରେଟ୍ କରାଯାଏ ଯେଉଁ ଡେ ଗୁଡ଼ାକୁ। ତ ସେଇ ଥିମ୍ ଟିକେ ବଡ଼ ଥିମ୍ ରହିଛି। ତ ଥିମ୍ଟା କ'ଣ ଆପଣମାନେ ଯଦି ଜାଣିଛନ୍ତି ଦେନ୍ କମେଣ୍ଟ ସେକ୍ସନରେ ଲେଖିବେ, ଅଦରୱାଇଜ୍ ଯଦି ଜାଣିନାହାନ୍ତି ତେବେ ସର୍ଚ୍ଚ କରିକି ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, who has appointed as the first chairman of National Medical Commission? ତ ଫାର୍ଷ୍ଟ ଚେୟାରମ୍ୟାନ୍ ଭାବରେ କିଏ ଏବେ ନିଯୁକ୍ତି ପାଇଛନ୍ତି, ଯିଏକି first chairman of National Medical Commission? ତ ଏଠି 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି 18 ନମ୍ବର ଅପସନ୍ ଏ ସୁରେଶ ଚନ୍ଦ୍ର ଶର୍ମା, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, which of the following is the theme of World Rabies Day 2020? World Rabies Day, first of all, World Rabies Day କେବେ ପାଳନ କରାଯାଏ? ତ ଏଇଟା ମନେ ରଖନ୍ତୁ, 28th of September. ତ 28th of ସେପ୍ଟେମ୍ବରରେ ଆମର ୱାର୍ଲଡ ରାବିଜ୍ ଡେ ହେଉଛି ପାଳନ କରାଯାଇଥାଏ। ତ ଏଠି ଯେଉଁ ରହିଛି ତାର କେଉଁ ଥିମ୍ ଅଣ୍ଡରରେ ସେଟା ପାଳନ କରାଯାଇଛି? ତ ଏଠି 19 ନମ୍ବର ଯେଉଁମାନେ ବି ବାଛୁଛନ୍ତି option B, end rabies, collaborate ଆଉ ଭ୍ୟାକ୍ସିନେଟ୍, ସେମାନେ ବିଲକୁଲ କରେକ୍ଟ। ତ ବି ହେଉଛି ଏଠି କରେକ୍ଟ। ତ ଏଠି ରାବିଜ୍ ଡେ ଯେଉଁ ରହିଛି, ତ ରାବିସ୍ ହେଉଛି ଆମର ଗୋଟେ ଭାଇରସ୍। ଏଇଟା ହେଉଛି ରାବିସ୍ ଭାଇରସ୍ ଦ୍ୱାରା ଏଇଟା ହେଉଛି ସ୍ପ୍ରେଡ୍ ହେଇଥାଏ, ଯେଉଁଟାକି ହେଉଛି କେମିତି ହେଇଥାଏ ନା ଯେଉଁ ଇନଫେକ୍ସନ୍ ଯେଉଁମାନଙ୍କ ଥାଏ, ଯେଉଁ ଆନିମାଲମାନଙ୍କ, ତ ତାଙ୍କ ସାଲାଇଭାରୁ ଏଇଟା ହେଉଛି ସ୍ପ୍ରେଡ୍ କରିଥାଏ। ତ ତେଣୁକରି ତାକୁ ବନ୍ଦ କରିବା ପାଇଁ ବା ତାକୁ ପ୍ରିଭେଣ୍ଟ କରିବା ପାଇଁ ଏଇଟା ହେଉଛି ଆମର ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ। ତ ରାବିଜ୍ ଡେ, ଯେଉଁଟାକି ଏଣ୍ଡ ରାବିଜ୍, କୋଲାବୋରେଟ୍ ଆଉ ଭ୍ୟାକ୍ସିନେଟ୍। ତ କେମିତି ସ୍ପ୍ରେଡ୍ ନହେବ, ତ ତା ପାଇଁ ଏଇଟା ହେଉଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ପାଇଁ ହିଁ କରାଯାଇଥାଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଏଇଟା ହେଉଛି ସୋନେରାଟିଆ ଆଲବା ସ୍ପେସିସ୍। ତ ଏଠି ସୋନେରାଟିଆ ଆଲବା ସ୍ପେସିସ୍ ତ ଗୋଟେ ରହିଛି। ତ ଏଇଟା ହେଉଛି ସୋନେରାଟିଆ ଯେଉଁ ଆଲବା, ଏଇଟା ହେଉଛି ଗୋଟେ ସ୍ପେସିସ୍। ତ declared state mangrove tree of which of the following state? ତ ଏଠି ଷ୍ଟେଟ୍ର ମ୍ୟାଙ୍ଗ୍ରୋଭ୍ ଟ୍ରି ଭାବରେ ଯେଉଁଟାକି ଆମର ଡିକ୍ଲେୟାର ହେଇଛି କେଉଁ ଷ୍ଟେଟ୍ର? ତ 20 ନମ୍ବରର ଆନ୍ସର କହି ରଖୁଛି ଫାର୍ଷ୍ଟ, ଯେଉଁଟାକି ହେଉଛି ଅପସନ୍ ସି, ମହାରାଷ୍ଟ୍ର। ଯେଉଁମାନେ ବି ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ। ତ ଏଠି ଦେଖନ୍ତୁ, ତ ଏଠି ଆମର ଯେଉଁ ରହିଛି ସୋନେରାଟିଆ ଆଲବା ସ୍ପେସିସ୍, ଏଇଟା ହେଉଛି ଗୋଟେ ମ୍ୟାଙ୍ଗ୍ରୋଭ୍ ଟ୍ରି, ଯେଉଁଟାକି ଗୋଟେ ସ୍ମଲ୍ ଟ୍ରି ବା ଗୋଟେ ଆମର ସର୍ବ ତାକୁ ଆମେ କହିପାରିବା, ଯେଉଁଟାକି କୋଷ୍ଟାଲ ଏରିଆ, ସାଲାଇନ୍ ଯେଉଁଠି ୱାଟର ଯେଉଁ ଜାଗାରେ ଦେଖାଯାଇଥାଏ, ସେଇ ଜାଗାରେ ସ୍ପେଶିଆଲି ଦେଖାଦେଇଥାଏ। ତ ସେଇଟା ଗୋଟେ ସ୍ପେସିସ୍, ତ ତାର ନାଁ ଏଇଟା ରହିଛି। ତ ଏଇ ଯେଉଁ ଷ୍ଟେଟ୍ ମ୍ୟାଙ୍ଗ୍ରୋଭ୍ ଟ୍ରି ଭାବରେ ଡିକ୍ଲେୟାର ହେଇଛି କାହାର ନା ମହାରାଷ୍ଟ୍ରର। ତ ଅପସନ୍ ତେଣୁକରି ସି ରହିବ ଏଠି କରେକ୍ଟ ଆନ୍ସର। ତ ଏଠି ଆମେ ଟୋଟାଲ ଡିସ୍କସ୍ କରିନେଲେ 20ଟା କ୍ୱେଶ୍ଚିନ୍। ତ ମୁଁ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସମସ୍ତଙ୍କ ସହିତ, ଯେଉଁମାନେ ବି ଅପକମିଂ ଏକ୍ଜାମ୍ସ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ସେୟାର କରୁଥିବେ। So thank you for watching.